ସଂସଦରେ ମୋଦିଙ୍କୁ କହିବାକୁ ଦେଲେ ନାହିଁ ବିରୋଧୀ। ନୂଆ ମନ୍ତ୍ରୀଙ୍କ ପରିଚୟ ମଧ୍ୟ କରାଇପାରିଲେ ନାହିଁ ପ୍ରଧାନମନ୍ତ୍ରୀ। ଫୋନ୍ ହ୍ୟାକିଂ, ତେଲ ଦର ବୃଦ୍ଧି, କୋଭିଡ ବିଫଳତାକୁ ନେଇ ଲଗାଇଲେ ନାରା। ରାଗିଯାଇ ମୋଦି କହିଲେ, ମହିଳା ଏବଂ ଦଳିତଙ୍କୁ ମନ୍ତ୍ରୀ କରାଯାଇଥିବାରୁ ସହିପାରୁନାହାନ୍ତି କିଛି ଲୋକ। ଆପଣଙ୍କ ଫୋନ୍ ଉପରେ ଅଧିକ ରହିପାରେ ପେଗାସସ୍ ସ୍ପାଇୱେର ନିୟନ୍ତ୍ରଣ। ଫୋନ୍ରେ ଆପଣ କିଛି ନ କଲେ ବି ସବୁ ତଥ୍ୟକୁ କରିପାରିବେ ହ୍ୟାକ୍। ଆପଣଙ୍କ ଉପରେ ସିସିଟିଭି ଭଳି ରଖିପାରିବ ନଜର। ସହଜରେ ହାସଲ କରିପାରିବେ ସମସ୍ତ ତଥ୍ୟ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ପରିବାର ଲୋକଙ୍କୁ ପଚରାଉଚରା। ମାମୁଁ କହିଲେ, ସୌମ୍ୟଙ୍କ ପାରିବାରିକ ସମ୍ପର୍କରେ ସମ୍ପୃକ୍ତ ଥିଲେ ଡିଏଫ୍ଓ। ଭୁବନେଶ୍ୱର ଆସିଲେ ନେବା ଆଣିବା ପାଇଁ ପଠାଉଥିଲେ ଗାଡ଼ି। ମୃତ୍ୟୁ ପରେ ବିଭାଗ ପାଖରେ କାହିଁକି ଥିଲା କ୍ୱାର୍ଟର ଚାବି, ଉଠାଇଲେ ପ୍ରଶ୍ନ। ଭୁବନେଶ୍ୱର ନୟାପଲ୍ଲୀ ରାସ୍ତାକଡ଼ କାନ୍ଥରେ ଅଶ୍ଳୀଳ ଚିତ୍ର ପ୍ରସଙ୍ଗ। ଖବର ପ୍ରସାରଣ ପରେ ଚିତ୍ର ହଟାଯିବା କହିଲେ ବିଏମ୍ସି କମିଶନର ସଞ୍ଜୟ ସିଂ। କରୋନା ସଚେତନତା ନାଁରେ ଅଙ୍କାଯାଇଥିବା ଚିତ୍ରକୁ ନେଇ ଦେଖାଯାଇଥିଲା ଅସନ୍ତୋଷ। ବାଟବଣା ହୋଇଗଲା ମୋ ସାଇକେଲ ଯୋଜନା। ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ବିଜେପି। ଭଙ୍ଗା ସାଇକେଲକୁ କାନ୍ଧରେ ବୋହି ଦଳୀୟ କର୍ମୀ କଲେ ପ୍ରତିବାଦ ଶୋଭାଯାତ୍ରା। ବିଜେପି ନେତା କହିଲେ, କେତେ ଟଙ୍କାର ଘୋଟାଲା ହୋଇଛି, ଜବାବ ରଖନ୍ତୁ ବିଏମ୍ସି କର୍ତ୍ତୃପକ୍ଷ। ବଡ଼ ଠାକୁରଙ୍କର ବାହୁଡ଼ା ଯାତ୍ରା ନେଇ ଶ୍ରୀମନ୍ଦିର ପ୍ରଶାସନର ବଡ଼ ପ୍ରସ୍ତୁତି। ବାହୁଡ଼ା ଯାତ୍ରା ସୁନାବେଶ ନୀଳାଦ୍ରି ବିଜେ ସୁରୁଖୁରୁରେ ସମାପନ କରିବା ପାଇଁ ସବୁ ବିଭାଗୀୟ ଅଧିକାରୀଙ୍କ ସହିତ ହେଲା ଆଲୋଚନା। ଶ୍ରୀମନ୍ଦିର ପ୍ରଶାସକ କହିଲେ, କୋଭିଡ କଟକଣା ଭିତରେ ସମ୍ପୂର୍ଣ୍ଣ ହେବ ସମସ୍ତ ନୀତିକାନ୍ତି। ରାଜ୍ୟରେ ତଳମୁହାଁ ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରୁ 1648 ନୂଆ ମାମଲା ଚିହ୍ନଟ। କଟକ ଜିଲ୍ଲାରୁ ସର୍ବାଧିକ 335। 58 ମୃତ୍ୟୁର ହିସାବ ଦେଲେ ସରକାର। 2.36 ପ୍ରତିଶତକୁ ଖସିଲା ପଜିଟିଭ୍ ହାର। ସେପଟେ ଦେଶରେ 38,000 ଅଧିକ ସଂକ୍ରମିତ ଚିହ୍ନଟ।